2/7/2025 ତାରିଖ ଦିନ ରାୟଗଡ଼ା ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ ସଂଘ ମାନଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଜିଲ୍ଲା ଓଏସ୍ ସଂଘର ସଭାପତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଜିଲ୍ଲାର ସମସ୍ତ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ଯଥା ପୂର୍ତ୍ତ ବିଭାଗ, ଟିପିଏସ୍ ଓଡିଏଲ୍, କୃଷି ଓ ଉଦ୍ୟାନ ବିଭାଗ, ଫିସରିଜ୍ ଡିପାର୍ଟମେଣ୍ଟ ଇତ୍ୟାଦି ଏବଂ ରାଜସ୍ୱ ସେବା ସଂଘ, ରାଜସ୍ୱ କ୍ଷେତ୍ର କର୍ମଚାରୀ ସଂଘ, ରାଜସ୍ୱ ଅମଲା ସଂଘ, ଉଦ୍ୟାନ ବିଭାଗ, କୃଷି ବିଭାଗ କର୍ମଚାରୀ ସଂଘ, ଯନ୍ତ୍ରୀ ସଂଘ, ପିଇଓ, ଏଡିଇଓ, ଜିଆର୍ଏସ୍ ସଂଘ ଆଦିର କର୍ମକର୍ତ୍ତା ଯୋଗଦେଇ ଗତ ଜୁନ୍ 30 ତାରିଖରେ ବିଏମ୍ସି କାର୍ଯ୍ୟାଳୟରେ ଶ୍ରୀ ରତ୍ନାକର ସାହୁ ବରିଷ୍ଠ ଓଏସ୍ ଅଧିକାରୀଙ୍କ ଉପରେ ଘଟିଥିବା ମରଣାନ୍ତକ ବର୍ବରୋଚିତ ଆକ୍ରମଣ ଘଟଣାକୁ କଡ଼ା ନିନ୍ଦା କରିବା ସହ କଠିନରୁ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ଓଏସ୍ ସଂଘ ତରଫରୁ ଉପସ୍ଥାପନ କରାଯାଇଥିବା ସମସ୍ତ ଦାବିକୁ ତତ୍କାଳ ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲା ଜିରୋ ଗ୍ରାଉଣ୍ଡରୁ ଦକ୍ଷିଣ ଓଡ଼ିଶା ଜୋନାଲ ହେଡ୍ ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।